ସଞ୍ଜ ନଇଁ ଆସିଲେ ଆରମ୍ଭ ହେଉଛି ଗଜରାଜଙ୍କ ଉତ୍ପାତ। କୋକୁଆ ଭୟରେ କମ୍ପି ଉଠୁଛି ଗାଁ। ଲୋକେ ଘରୁ ବାହାରିବାକୁ ଭୟ କରି ସଞ୍ଜ ନଇଁ ଆସିଲେ ଘରେ କବାଟ କିଳି ରହୁଛନ୍ତି। ଦଳ ଦଳ ହୋଇ ହାତୀ ଗାଁ ଆଡ଼କୁ ମାଡ଼ି ଆସୁଛନ୍ତି। ଲୋକେ ଜୀବନ ବିକଳରେ ଘରକୁ ଧାଇଁ ଘର କବାଟ ବନ୍ଦ କରି ଦେଉଛନ୍ତି। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ରାଇବଣିଆର କୋଷଗଡ଼ ଏବଂ ଲୁହାପଡ଼ା ଜଙ୍ଗଲରେ 55ଟି ଝାଡ଼ଖଣ୍ଡୀ ହାତୀ ଭୟଭୀତ ଅଞ୍ଚଳବାସୀ। ବନ ବିଭାଗ ଏବଂ ଗଜସାଥୀ ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ କରୁଛନ୍ତି। ପଶ୍ଚିମବଙ୍ଗ ଅଞ୍ଚଳର ଲୋକେ ଓଡ଼ିଶା ପଟକୁ ଘଉଡ଼ାଇଥିବାରୁ ଏବେ ହାତୀପଲ ଓଡ଼ିଶାର ସୀମାନ୍ତ ଗାଁମାନଙ୍କରେ ଉପଦ୍ରବ କରୁଛନ୍ତି। ଧାନ ବିଲରେ ପଶି ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ଗାଁ ଭିତରକୁ ପଶି ଆସିବାର ଆଶଙ୍କା କରି ଭୟଭୀତ ହୋଇପଡ଼ିଛନ୍ତି ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ଗ୍ରାମବାସୀ। ହାତୀପଲ ଦିନରେ ଜଙ୍ଗଲରେ ରହୁଥିବା ବେଳେ ରାତିରେ ଗାଁ ଆଡ଼କୁ ଆସୁଥିଲେ। ମାତ୍ର ପଶ୍ଚିମବଙ୍ଗ ଅଞ୍ଚଳର ଲୋକେ ଘଉଡ଼ାଇଥିବାରୁ ଦିନବେଳେ ଧାନ ଜମିରେ ପଶି ଫସଲ ନଷ୍ଟ କରୁଥିବା ଦେଖିବାକୁ ମିଳୁଛି, ଯାହାକୁ ନେଇ ଲୋକେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ହାତୀ ହାବୁଡ଼ରେ ପଡ଼ିଲେ ମଣିଷର ଜୀବନ ଚାଲିଯିବାର ଭୟ ଥିବାରୁ ସମସ୍ତେ ଏବେ ଭୟଭୀତ ହୋଇ ରହିଛନ୍ତି। ଚାରିଆଡ଼େ ଭୟ ଓ ଆତଙ୍କ ଦେଖିବାକୁ ମିଳିଛି। ରାତି ହେଲେ ହାତୀଙ୍କ ଗର୍ଜନ ଶୁଣି ଲୋକଙ୍କ ଛାତି ଧଡ଼ଧଡ଼ ଡାକୁଛି। ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ।